ସୁରତ ଫେରନ୍ତାଙ୍କ ପାଇଁ ଚିନ୍ତାରେ ପ୍ରଶାସନ। ବିଶ୍ୱ କରୋନା ମହାମାରୀକୁ ନେଇ ସମଗ୍ର ଦେଶ ଏବେ ଚିନ୍ତାର କାରଣ ପାଲଟିଥିବା ବେଳେ ଏଭଳି ଭୟାବହ ପରିସ୍ଥିତିରେ ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ସୁରତ ଫେରନ୍ତା ଓଡ଼ିଆ ପ୍ରବାସୀଙ୍କୁ ନେଇ କରୋନା ସଂକ୍ରମଣ ରୋଗର ଚିନ୍ତା ବଢ଼ାଉଛି। ଯାହା ଫଳରେ ପୋଲସରା ବ୍ଲକକୁ ଆଗାମୀ ଦିନରେ 20 ହଜାରରୁ ଉର୍ଦ୍ଧ୍ବ ସୁରତ ଫେରନ୍ତା ଓଡ଼ିଆ ପ୍ରବାସୀ ଆସିବା ନେଇ ପୋଲସରା ପ୍ରଶାସନ ଏବେ ଚିନ୍ତାରେ। ସେମାନଙ୍କ ରହିବା ପାଇଁ ବିଭିନ୍ନ ପଂଚାୟତରେ ରହିଥିବା ସରକାରୀ ଗୃହ ସହିତ ବେସରକାରୀ କାର୍ଯ୍ୟାଳୟକୁ ଯାଇ ଯାଞ୍ଚ କରିବା ସହ ସଙ୍ଗରୋଧ ଗୃହ ପ୍ରସ୍ତୁତ କରିବା ପାଇଁ ବିଭାଗୀୟ ଅଧିକାରୀ ଓ ବେସରକାରୀ କାର୍ଯ୍ୟାଳୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି।